ଜୟ ବଜରଙ୍ଗବାଲି। ମନୋଜବଂ ମାରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟ ବୁଦ୍ଧିମତା ବରିଷ୍ଠಂ ବାତାତ୍ମଜಂ ବାନରଯୂଥମୁଖ୍ୟಂ ଶ୍ରୀରାମଦୂତಂ ଶରଣଂ ପ୍ରପଦ୍ୟେ। ନମସ୍କାର ଦର୍ଶକ ବନ୍ଧୁ, ଜୟ ବଜରଙ୍ଗବାଲି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ। ଆଜି ହେଉଛି ସେଇ ମଙ୍ଗଳବାର, ଯେଉଁ ମଙ୍ଗଳବାର ଦିନ ଆମେ ସଙ୍କଟମୋଚନ ହନୁମାନଙ୍କୁ ଆରାଧନା କରିଥାଉ। ମଙ୍ଗଳବାର ଦିନ ଶାସ୍ତ୍ରରେ ଅଛି ଯେ ହନୁମାନଙ୍କୁ ଯଦି ଆମେ ଆରାଧନା କରିଥାଉ, ଭକ୍ତି କରିଥାଉ, ତାହେଲେ ଆମ ଜୀବନର ଯେତେ ପ୍ରକାର ରୋଗ ବୈରାଗ ଲାଗିଥାଏ, ସେଥିରୁ ଆପଣମାନଙ୍କୁ ମୁକ୍ତି ନିଶ୍ଚିତ ରୂପରେ ମିଳିପାରିବ। କାହିଁକି ନା ଆମର ପୁରାତନ ରୋଗ କହିଲେ ଲାଗି ରହିଥାଏ ବାରମ୍ବାର, ଯାହା ଫଳରେ ଆମେ ଡକ୍ଟରମାନଙ୍କୁ ମଧ୍ୟ ଦେଖାଇଲା ପରେ ଆମର ରୋଗ ଭଲ ହେଇନଥାଏ, ଯାହା ବି ଫଳରେ ଆମକୁ ଭଗବାନ ହିଁ ସେଥିରୁ ବଞ୍ଚିତ କରିପାରିବେ। ଯେଉଁ ରୋଗ ଆମକୁ ବାରମ୍ବାର ଗ୍ରାସ କରୁଛି, ଛୋଟ ପିଲା ହୁଅନ୍ତୁ ବା ବୟସ୍କ ଯେଉଁ ଲୋକ ହୁଅନ୍ତୁ କିମ୍ବା ବୟୋଜ୍ୟେଷ୍ଠ ଲୋକ ମଧ୍ୟ ହୁଅନ୍ତୁ କିମ୍ବା ଆମର ଯେଉଁ ବୁଢ଼ାବୁଢ଼ୀ ଯେଉଁମାନେ ରହିଲେ, ବାରମ୍ବାର ରୋଗ ଲାଗି ରହୁଛି। ଯେଉଁ ରୋଗରୁ ଆମେ ମୁକ୍ତି ପାଇବା ପାଇଁ ମଙ୍ଗଳବାର ଦିନ ସଙ୍କଟମୋଚନ ହନୁମାନଙ୍କୁ ଆରାଧନା କରିଥାଉ, ହନୁମାନଙ୍କୁ ପୂଜା ଆରାଧନା କରିଥାଉ। କିନ୍ତୁ ଗୋଟିଏ କଥା କହି ରଖିବି ଦର୍ଶକ ବନ୍ଧୁ, ମଙ୍ଗଳବାର ଦିନ ହନୁମାନଙ୍କୁ ଆରାଧନା କରନ୍ତୁ ସତ, ତା ପୂର୍ବରୁ ଆଉ ଗୋଟିଏ କଥା କହୁଛି, ସେ ଶ୍ରୀ ରାମଚରିତ ମାନସର ସୁନ୍ଦର ଦୋହାଟି, ଯେଉଁ ଦୋହାଟିକୁ ଆପଣ ଜପ କରିଲେ ଆପଣଙ୍କର ଯଦି ରୋଗ ବୈରାଗ ଲାଗି ରହୁଛି, ସେଥିରୁ ଆପଣ ମୁକ୍ତି ପାଇପାରିବେ। ଦୋହାଟି କହିଲେ, ଦୈହିକ ଦୈବିକ ଭୌତିକ ତାପା, ରାମ ରାଜ ନହି କାହୁଇ ବ୍ୟାପା। ପୁନର୍ବାର କହି ରଖୁଛି ଦୋହାଟି, ଦୈହିକ ଦୈବିକ ଭୌତିକ ତାପା, ରାମ ରାଜ ନହି କାହୁଇ ବ୍ୟାପା। ଏହି ମନ୍ତ୍ରଟିକୁ ପ୍ରତ୍ୟେକ ଦିନ କିମ୍ବା ମଙ୍ଗଳବାର ଦିନ ସଙ୍କଟମୋଚନ ହନୁମାନଙ୍କ ସମ୍ମୁଖରେ ଯଦି ଜପ କରନ୍ତି, ତେବେ ଆପଣମାନଙ୍କୁ ଯେଉଁ ରୋଗ ବୈରାଗ ଲାଗି ରହୁଛି, ସେଥିରୁ ଆପଣ ବଞ୍ଚିତ ହୋଇପାରିବେ। ତା ସହିତ ଗୋଟିଏ ମଧ୍ୟ ପୂଜା ପୂଜିର ନିୟମ କହୁଛି, କେମିତି ଆପଣ ପୂଜା କରିବେ। ଯଦି ଆପଣଙ୍କୁ ରୋଗ ଲାଗୁଛି, ଏ ମନ୍ତ୍ର ତ ଜପ କରିବେ ସତ, ତା ପୂର୍ବରୁ ନିଶ୍ଚିତ ରୂପରେ ପୂଜା ଆରାଧନା କରିସାରିଲା ପରେ ସିନା ମନ୍ତ୍ର ଜପ କରିବେ। ତେଣୁକରି ପୂଜାର ନିୟମ କହି ରଖୁଛି। ପୁନର୍ବାର ଭାବରେ ସଙ୍କଟମୋଚନ ହନୁମାନଙ୍କର ଏକ ଫଟୋ ରଖନ୍ତୁ, ଯେଉଁ ଫଟୋରେ ହନୁମାନ ଗଦା ଏବଂ ପର୍ବତ ଧରିଥିବେ। ଆପଣମାନେ କହୁଥିବେ ଯେ ହନୁମାନଙ୍କର ଫଟୋ ଆମେ ଯେମିତି ରଖିବୁ। ନାଇଁ ଆଜ୍ଞା, ହନୁମାନଙ୍କର ଫଟୋ କହିଲେ ବିଭିନ୍ନ ପ୍ରକାର ପ୍ରତିଛବି ଅଛି। ତାଙ୍କର କେଉଁ ରୂପ କିମ୍ବା ସ୍ୱରୂପକୁ ଆପଣ ପୂଜା କରିଲେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେଣୁକରି ହନୁମାନଙ୍କର ଯେହେତୁ ରୋଗ ବୈରାଗ ଲାଗି ରହୁଛି, ଗଦା ପର୍ବତ ଧରିଥିବା ଫଟୋଟି ଆଣନ୍ତୁ ଏବଂ ତାଙ୍କ ସହିତ ମଧ୍ୟ ଶ୍ରୀ ରାମଚନ୍ଦ୍ର ପ୍ରଭୁଙ୍କର ମଧ୍ୟ ଫଟୋଟି ଆଣନ୍ତୁ। ଏକ ଆସ୍ଥାନ ଉପରେ ଲାଲ କପଡ଼ା ବିଛାଇ ଫଟୋ ଦ୍ୱୟକୁ ରଖିଦିଅନ୍ତୁ। ସେହିପରି ଭାବରେ ଗଙ୍ଗା ଜଳ, ଅଗୁରୁ, ଶ୍ରୀକର୍ପୂର ଏବଂ ତାହାକୁ ମିଶ୍ରିତ କରି ଛିଞ୍ଚନ କରନ୍ତୁ ଫଟୋ ଦ୍ୱୟରେ। ପୁନର୍ବାର ଫଟୋଟିକୁ ପୋଛି ଦିଅନ୍ତୁ, ଚନ୍ଦନ ସିନ୍ଦୁର ଦିଅନ୍ତୁ, ଲାଲ ପୁଷ୍ପ, ତୁଳସୀ, ବେଲପତ୍ର ମଧ୍ୟ ଲାଗି କରନ୍ତୁ। ଏହାକୁ କରିସାରିଲା ପରେ ଧୂପ ଦୀପ ନୈବେଦ୍ୟ କରନ୍ତୁ। ଧୂପ ଦୀପ ନୈବେଦ୍ୟ କରିସାରିଲା ପରେ ଆପଣ ଯେଉଁ ମନ୍ତ୍ର କହିଥିଲେ, ସେ ମନ୍ତ୍ରକୁ ଜପ କରିବେ। କିନ୍ତୁ ଧୂପ ଦୀପ ଦେବା ପୂର୍ବରୁ ଆଉ ଗୋଟିଏ କଥା କହି ରଖୁଛି, ଯାହାକୁ ରୋଗ ହେଇଛି, ଯଦି ଗୋଟିଏ ଲୋକକୁ ବାରମ୍ବାର ରୋଗ ଲାଗି ରହୁଛି, ସେହି ଲୋକର ପାଦ ପାଖରୁ ମୁଣ୍ଡ ପର୍ଯ୍ୟନ୍ତ ଯେଉଁ ଢାଗା ଆମେ ପିନ୍ଧୁଛୁ ହାତରେ, ଯାହାକୁ କୁହାଯାଏ ଲାଲ ସୂତା, ହନୁମାନଙ୍କ ପାଖରେ ସେଇ ଯେଉଁ ସୂତା ଆମେ ହାତରେ ବାନ୍ଧୁ, ସେଇ ସୂତାକୁ ଯାହାର ରୋଗ ହେଇଛି ପାଦ ପାଖରୁ ମଥା ପର୍ଯ୍ୟନ୍ତ ସେ ସୂତାଟିକୁ ମାପି ଦିଅନ୍ତୁ। ଲୋକଟି ଯେତିକି ଡେଙ୍ଗା ସେତିକି ଉଚ୍ଚତାର ସେଇ ସୂତାଟିକୁ ମାପି ଦିଅନ୍ତୁ। ଯେଉଁ ସୂତାକୁ ମାପିଲେ, ମନେ ରଖିବେ ଦର୍ଶକ ବନ୍ଧୁ, ଯେତେବେଳେ ସୂତାଟି ମାପିବେ, ସୂତାଟି ପାଦରେ ଯେମିତି ସ୍ପର୍ଶ ହେବ ନାହିଁ, କିନ୍ତୁ ରୋଗୀଟିର ମଥାରେ ଯେମିତି ସୂତାଟି ସ୍ପର୍ଶ ହେବ। ଏହାକୁ କରିସାରିଲା ପରେ ସୂତାଟିକୁ ନେଇ ଆସି ଗୋଟିଏ ଗୋଟା ନଡ଼ିଆରେ ତାହାକୁ ଗୁଡ଼ାଇ ଦିଅନ୍ତୁ। ନଡ଼ିଆରେ ଗୁଡ଼ାଇ ସାରିଲା ପରେ ଆପଣ ଯେଉଁ ଘରେ ପୂଜା ଆରାଧନା କରୁଛନ୍ତି, ସେଇ ନଡ଼ିଆଟିକୁ ହନୁମାନଙ୍କର ପାଦ ପାଖରେ ରଖିଦିଅନ୍ତୁ ବା ଅର୍ପଣ କରିଦିଅନ୍ତୁ। ଏହାକୁ କରିସାରିଲା ପରେ ଧୂପ ଦୀପ ନୈବେଦ୍ୟ ଆଳତି କରିସାରିଲା ପରେ ମନ୍ତ୍ରଟି ମଧ୍ୟ ଜପ କରିବେ, ଦୈହିକ ଦୈବିକ ଭୌତିକ ତାପା, ରାମ ରାଜନହି କାହୁଇ ବ୍ୟାପା। ଏହି ମନ୍ତ୍ରକୁ 108 ଥର ଜପ କରିବେ। ଜପ କରିସାରିଲା ପରେ ହନୁମାନଙ୍କ ପାଖରେ ଯେଉଁ ନଡ଼ିଆଟିକୁ ସମର୍ପଣ କରିଥିଲେ ସୂତା ଗୁଡ଼ାଇ, ସେ ନଡ଼ିଆଟିକୁ ବୋହି ଯାଉଥିବା ଜଳରେ ତାହାକୁ ବିସର୍ଜନ କରାଇ ଦିଅନ୍ତୁ। ଏହିପରି ଭାବରେ 5ଟି ମଙ୍ଗଳବାର ଦିନ ଆପଣ କରାଇ ନିଅନ୍ତୁ। ଦେଖିବେ, ଯେଉଁ ଲୋକର ରୋଗ ବୈରାଗ ବାରମ୍ବାର ଲାଗି ରହୁଛି, ଯାହାଫଳରେ ସେ ସୁସ୍ଥ ହୋଇପାରୁନାହିଁ, ରୋଗଟି ଭଲ ହୋଇପାରୁନାହିଁ, ଆପଣ ଏହିପରି ଭାବରେ 5ଟି ମଙ୍ଗଳବାର ଯଦି କରିବେ, ଯେଉଁ ଲୋକର ରୋଗ ଅଛି ନିଶ୍ଚିତ ରୂପରେ ସେ ରୋଗରୁ ମୁକ୍ତି ପାଇପାରିବ। ଆପଣମାନେ ମଧ୍ୟ ସୁଖ ଶାନ୍ତିରେ ସଂସାର କରିପାରିବେ। ଦର୍ଶକ ବନ୍ଧୁ, ଇଏ ଥିଲା ରୋଗ ବୈରାଗ ପାଇଁ ଆପଣଙ୍କ ପାଇଁ ସମସ୍ୟାର ସମାଧାନ ପାଇଁ ସମାଧାନ।
କିନ୍ତୁ ଯେହେତୁ ମଙ୍ଗଳବାର ବା ଆଜି ଦିନରେ ମଧ୍ୟ ମଙ୍ଗଳବାର, ଆଜି ଦିନରେ ଆପଣ ହନୁମାନଙ୍କୁ ଯେଉଁ ପୂଜା ଆରାଧନା କରୁଛନ୍ତି, ହନୁମାନଙ୍କୁ ପ୍ରତ୍ୟେକ ମଙ୍ଗଳବାର ଦିନ 5ଟି ବେଲପତ୍ର କିମ୍ବା 7 ଗୋଟି ବେଲପତ୍ର ଆପଣ ଅର୍ପଣ କରନ୍ତୁ। ହନୁମାନଙ୍କ ସମ୍ମୁଖରେ ଶ୍ରୀ ଗାୟତ୍ରୀ ମନ୍ତ୍ର ମଧ୍ୟ ପାଠ କରନ୍ତୁ। ଗାୟତ୍ରୀ ମନ୍ତ୍ର କହିଲେ ଶ୍ରୀ ରାମ ଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନ ହନୁ ପ୍ରଚୋଦୟାତ୍। ପୁନର୍ବାର କହି ରଖୁଛି ମନ୍ତ୍ରଟି, ଶ୍ରୀ ରାମ ଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନ ହନୁ ପ୍ରଚୋଦୟାତ୍। ଏ ଗାୟତ୍ରୀ ମନ୍ତ୍ରକୁ 11 ଥର ସଙ୍କଟମୋଚନ ହନୁମାନଙ୍କ ସମ୍ମୁଖରେ ପ୍ରତ୍ୟେକ ମଙ୍ଗଳବାର ଦିନ ଜପ କରନ୍ତୁ। ଏହା କରିବା ଦ୍ୱାରା ଆପଣ ସୁଖ ଶାନ୍ତିରେ ସଂସାର କରିପାରିବେ, ରୋଗ ବୈରାଗରୁ ବଞ୍ଚିତ ହୋଇପାରିବେ ଏବଂ ଆପଣଙ୍କ ଉପରେ ମଧ୍ୟ ହନୁମାନଙ୍କର ଆଶୀର୍ବାଦ ମିଳିପାରିବ। ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ହେଇଛି, ପୁଣି ଦେଖା ହେବ ଆଗାମୀ ମଧ୍ୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଜୟ ବଜରଙ୍ଗବାଲି।